ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ସେଇ ସୁନ୍ଦର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହା କବିବର ରାଧାନାଥ ରାୟଙ୍କର ଚିଲିକା ଖଣ୍ଡକାବ୍ୟରୁ ଗୃହୀତ ହେଇଛି। ଏବଂ ପିଲାମାନେ, ଏହି କବିତାରେ ଆମେମାନେ ଆଲୋଚନା କରିଥିଲେ ଗତ ଭିଡ଼ିଓରେ, କବିବର ରାଧାନାଥ ରାୟ ଯେତେବେଳେ ଚିଲିକାର ସୌନ୍ଦର୍ଯ୍ୟକୁ ସନ୍ଦର୍ଶନ କରିଛନ୍ତି ଏବଂ ତାଙ୍କର କବି ହୃଦୟ ଯେତେବେଳେ ଆହ୍ଲାଦିତ ହେଇଛି ଏବଂ ସେ ଯେତେବେଳେ ନିଜକୁ ବିସ୍ମରଣ କରିବାର ସ୍ଥିତିରେ ଆସି ପହଞ୍ଚିଛନ୍ତି, ସେତେବେଳେ ତାଙ୍କର କର୍ଣ୍ଣଗହ୍ୱରରେ ଝଙ୍କୃତ ହେଉଛି ସେଇ ନୌକା ବାହକ, ସେ ଯେଉଁ ମତ୍ସ୍ୟଜୀବୀ ମାନଙ୍କର କଣ୍ଠରୁ ନିଃସୃତ କବି ସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର ଚମ୍ପୁ ଏବଂ ଛାନ୍ଦ। କବି ମନେ ପକେଇଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏବଂ ତାଙ୍କର ମହାନତାକୁ ସ୍ମରଣ କରି ସେ ଲେଖିଛନ୍ତି, ଧନ୍ୟ ରଥେ ତୁମ୍ଭ ଜନମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମର ମାଟି ଦେହକୁ ଶ୍ମଶାନ ଗ୍ରାସ କରିଥାଇପାରେ, କିନ୍ତୁ ତୁମେ ଯଶସ୍ୱୀ ଶରୀରରେ ଚିରଞ୍ଜୀବୀ ହେଇ ରହିବ ଇଏ ଓଡ଼ିଆ ଜାତି ନିକଟରେ। କାରଣ ମଣିଷ କେତେ ଦିନ ବଞ୍ଚେ ତାହା ନିର୍ଭର କରେ ନାହିଁ, ତାର ପ୍ରକୃତ ବଞ୍ଚିବାଟା ସାର୍ଥକ ହୁଏ ତାର କାର୍ଯ୍ୟରେ, ତାର କର୍ମରେ। ଯୋଉଥିପାଇଁ ଗୋପବନ୍ଧୁ ଦାସ ଲେଖିଥିଲେ କି ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡ ହେଉଛି ତାର କର୍ମ ଏବଂ ଯଦି ଭଲ କର୍ମ ମଣିଷ କରିଥାଏ, ତାହେଲେ ସେ ଚିରଞ୍ଜୀବୀ ହୁଏ। ତାର ଅବର୍ତ୍ତମାନରେ ମଧ୍ୟ, ତାର ମରଣୋପରାନ୍ତେ ତାକୁ ସମସ୍ତେ ମନେ ରଖନ୍ତି, ତାକୁ ସମସ୍ତେ ଝୁରି ହୁଅନ୍ତି। ଏବଂ ଉତ୍କଳୀୟ ବାଣୀ ଭଣ୍ଡାରକୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଅବଦାନ, ସେଥିପାଇଁ ସେ ଚିରସ୍ମରଣୀୟ ହେଇକିରି ରହିବେ ବୋଲିକିରି କବି ସୁନ୍ଦର ଭାବରେ ଏହି କବିତାରେ କହିଛନ୍ତି। ଏବଂ ପିଲାମାନେ, ଆଜି ଆମେ ତାର ପରବର୍ତ୍ତୀ ଆଉ ଛଅଟି ପଦ ଆଲୋଚନା କରିବା ଆଜିର ଭିଡିଓରେ। ସମସ୍ତେ ବହିରେ ପିଲାମାନେ ତୁମେ ଦେଖିନିଅ। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମକ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ପିଲାମାନେ, ଆମେ ବର୍ତ୍ତମାନ ଏଇ ଛଅଟି ଯୋଉ ପଦ, ତାର ଭାବାର୍ଥକୁ ଆମେ ମାନେ ଆଲୋଚନା କରିବା। ପିଲାମାନେ, ପ୍ରଥମ ପଦଟି ଦେଖ, ମୀନ ଆକର୍ଷଣ ଆଶେ ପୋତପାଳ। ମୀନ ଆକର୍ଷଣ ଆଶେ, ମୀନ କହିଲେ ମାଛ, ଆକର୍ଷଣ କହିଲେ ଧରିବା ବା ତାକୁ ଆକର୍ଷଣ କରିବା ଏବଂ ଆଶେ କହିଲେ ଆଶାରେ। ମୀନମାନଙ୍କୁ, ମାଛମାନଙ୍କୁ ଆକର୍ଷଣ କରିବା ଆଶାରେ କିଏ ନା ପୋତପାଳ। ପୋତପାଳ କହିଲେ ଯିଏ ନୌକା ବାହକ, ଯିଏ ନୌକା ଚାଳକ, ଯିଏ ନାବିକ ଯାହାକୁ ଆମେ କହୁଛୁ। ସେ ନାବିକ କଣ କରିଦେଇଛି ନା ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ କହିଲେ ନୌକା ବା ଡଙ୍ଗା। ତାର ଡଙ୍ଗାରେ ସେ ମଶାଲ ଗୁଡ଼ିକୁ ଜାଳି ଦେଲାଣି, ଯାହାଦ୍ୱାରା ମାଛମାନେ ଆକର୍ଷିତ ହେଇକିରି ସେ ଡଙ୍ଗା ଭିତରକୁ ଡେଇଁବେ। ସେ କଥାକୁ କବି ସୁନ୍ଦର ଭାବରେ ପରବର୍ତ୍ତୀ ପଦରେ ପିଲାମାନେ ଲେଖିଛନ୍ତି, ଭବେ ପାପ ମୂର୍ତ୍ତି ପରି ଅଟେଇ ସେ। ଭବେ, ଭବ କହିଲେ ପୃଥିବୀ, ଭବେ ଇଏ ସପ୍ତମୀ ଅଧିକରଣେ ସପ୍ତମୀ, ଏଠି ସ୍ଥାନାଧିକରଣରେ ସପ୍ତମୀ ବିଭକ୍ତି ହେଇଛି। ପିଲାମାନେ, ଜଲ୍ଦି ଗୋଟେ ଭିଡିଓରେ ଆମେ ସେ ବିଷୟରେ ଆଲୋଚନା କରିବା କାରକ ବିଭକ୍ତିରେ। ସେଥିରେ ପିଲାମାନେ ଆମେ ଟିକେ ଡିଟେଲ୍ସ ସେଥିରେ ଆଲୋଚନା କରିବା ଯେ ଅଧିକରଣ କାରକ କେଉଁଠି କେଉଁଠି ହେଇଥାଏ। ଏବଂ ଏଇଠି ତୁମେମାନେ ଖାଲି ଜାଣି ରଖ ଯେ ଭବେ, ଭବେ କହିଲେ ଭବରେ, ଏଠି ସ୍ଥାନାଧିକରଣେ ଏଠି ସପ୍ତମୀ ବିଭକ୍ତି ହେଇଛି। ତେଣୁ ଭବେ ପାପ ମୂର୍ତ୍ତି ପରି ଅଟାଇ ସେ, ଇଏ ପୃଥିବୀରେ ସିଏ ହଉଛି ପାପର ମୂର୍ତ୍ତି ସ୍ୱରୂପ। ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ। ସ୍ପର୍ଶରେ ମାରାତ୍ମକ। ଯଦି ନିଆଁକୁ ଧରିଦବ, ସ୍ପର୍ଶ କରିଦବ, ତାହେଲେ କଣ ହବ? ମାରାତ୍ମକ, ହାତ ପୋଡ଼ିଯିବ, କଷ୍ଟ ହବ ଆମକୁ, ଜ୍ୱଳନ ଅନୁଭବ ହବ ଆମ ହାତରେ। କିନ୍ତୁ ରୂପରେ ରମ୍ୟ, ଦେଖିବା ପାଇଁ ସୁନ୍ଦର। ପୁରା ଯେତେବେଳେ ନିଆଁଟା ଜଳୁଥିବ, ମଶାଲଟା ଜଳୁଥିବ, ପୁରା ହଳଦିଆ ବର୍ଣ୍ଣର ଶିଖା, ଉପରେ ଟିକେ ଟିକେ ନୀଳ ବର୍ଣ୍ଣ ଆସୁଥିବ, ତଳେ ମଧ୍ୟ ଟିକେ ଟିକେ ଲାଲ ଏବଂ ନୀଳର ଟିକେ ଟିକେ ରଙ୍ଗ ଦେଖାଯାଉଥିବ। ତାର ଯୋଉ ସୁନ୍ଦରତା, କବି କହୁଛନ୍ତି କି ସେ ସ୍ପର୍ଶରେ ମାରାତ୍ମକ ଏବଂ ରୂପରେ ରମ୍ୟ ଏବଂ ସିଏ ହଉଛି ପୃଥିବୀରେ ପାପମୂର୍ତ୍ତି ସ୍ୱରୂପ।
ପାପ ମୂର୍ତ୍ତି ବୋଲିକିରି କବିତାକୁ କାହିଁକି କହିଛନ୍ତି ନା, ସବୁ ପାପ ଗୁଡ଼ିକ ପିଲାମାନେ ଦେଖିବା ପାଇଁ ସୁନ୍ଦର। ଅର୍ଥାତ୍ ପାପକୁ ତ କେହି ଦେଖିପାରେନି, ତାମାନେ କରିବା ପାଇଁ ଭଲ ଲାଗେ ବା ଲାଗେ କି ନାଇଁ, ଏଇ କାମଟା କରିବା ଦରକାର। ଯେମିତି ଭୁଲ କାମଟା କରିବା ପାଇଁ ବହୁତ ସମୟରେ ଭଲ ଲାଗେ। ଯେମିତି ବହୁତ ପିଲାଙ୍କୁ ପବଜି ତ ଏବେ ଗଲାଣି, କିନ୍ତୁ ଫ୍ରି ଫାୟାର ଖେଳିବା ପାଇଁ ଭଲ ଲାଗୁଛି। ଯଦିଓ ଫ୍ରି ଫାୟାର ତାଙ୍କ ପାଠ ପଢିବା ସମୟ ପାଇଁ, ପାଠ ପଢା ପାଇଁ ଫ୍ରି ଫାୟାର ବା ପବଜି ବା କୌଣସି ପ୍ରକାର ଭିଡିଓ ଗେମ୍ ଉପଯୁକ୍ତ ନୁହେଁ, ଠିକ ନୁହେଁ। କିନ୍ତୁ କିଛି ପିଲା ତାକୁ ଖେଳୁଛନ୍ତି, ଭୁଲ ମଧ୍ୟ ଜାଣିକରି ଖେଳୁଛନ୍ତି। ଏବଂ ଆଉ କିଛି ବାପା ମାଙ୍କର ନୀତି ନିୟମ, ବାପା ମାଙ୍କର ଆଦେଶ ମାନିବା ଦରକାର, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ବାପା ମାଙ୍କର ଆଦେଶକୁ ନ ମାନିଲେ ତାହା ପାପ ହୋଇଥାଏ। କିନ୍ତୁ ତଥାପି ବହୁତ ସମୟରେ ବାପା ମା ଯୋଉ ପାଠ ପଢିବା ପାଇଁ କୁହନ୍ତି, କିଛି କାମ କରିବା ପାଇଁ କୁହନ୍ତି, ଆମେମାନେ ତାକୁ ବାଇ ବାଇ ଉଡେଇ ଦିଅନ୍ତି। ଆମେମାନେ ସେ କଥା ମାନନ୍ତି ନାହିଁ। ଆମେ ଜାଣିଛୁ ଏଇଟା ଭୁଲ, କିନ୍ତୁ ତାକୁ କରୁଛୁ। କା ବାଡ଼ିରେ ଯଦି ଗୋଟେ ଗୁଲଗୁଲିଆ କାକୁଡ଼ିଟେ ହେଇଛି, ଆମ ମନ ଡାକୁଛି, ଆରେ ବଢିଆ କାକୁଡ଼ିଟେ ହେଇଛି, ଯାଇକିରି ଘିନି ଆସି ଆମ। କିଏ କିଏ ଯାଇ ତାକୁ ଛିଣ୍ଡେଇକିରି ଆଣନ୍ତି, ଖାଇଦିଅନ୍ତି, ଆଜି ମଜା ଲାଗିଲା। କିନ୍ତୁ ସେ ଜାଣନ୍ତିନି ଯେ ସେ ଭୁଲ କାମଟା କରିଛନ୍ତି ବୋଲିକି। ଏମିତି ଅନେକ କଥା ରହିଛି ଯୋଉଟା ପାପ, ଯୋଉଟା ଖରାପ। କୋଉ ସାଙ୍ଗ ଗୋଟେ ହଇରାଣ କରିବା, କିଛି ବି କାହାକୁ ବି ହଇରାଣରେ ପକେଇବା, କିଛି ଖରାପ କାମ କରିବା, ସେ କାମ କଲାବେଳେ ବହୁତ ବହୁତ ସମୟରେ ମଜା ଲାଗେ। ଲାଗେ ମଣିଷକୁ କି ନାଇଁ, ମୁଁ ଠିକ କାମ କରୁଛି। ଯୋଉମାନେ ମଦ୍ୟପାନ କରୁଛନ୍ତି, ଯୋଉମାନେ ମଦ ପିଉଛନ୍ତି, ତାଙ୍କୁ କଣ ଲାଗୁଛି? ଓ, ଆମେ ଗୋଟେ ମଦ ପିଉଛୁ, ଗୋଟେ ବହୁତ ବଡ କାମ ଗୋଟେ କରୁଛୁ। ଗୋଟେ ନିଜକୁ ଭାରି ଗୋଟେ ସେମାନେ ଗୋଟେ ଗର୍ବିତ ଅନୁଭବ କରନ୍ତି। ତ ପାପଟା ଦେଖିବା ପାଇଁ ସୁନ୍ଦର, କରିବା ପାଇଁ ସୁନ୍ଦର। ପାପର ମୂର୍ତ୍ତି ଯଦି କୋଉଠି ଥାନ୍ତା, ତାମାନେ କବିଙ୍କ ଭାଷାରେ ପାପର ମୂର୍ତ୍ତି ଯଦି ଥାନ୍ତା, ସେ ଦେଖିବା ପାଇଁ ସୁନ୍ଦର, କିନ୍ତୁ ଛୁଇଁ ଦେଲେ ତାହା ମାରାତ୍ମକ। କାରଣ ଯିଏ ପାପ କରିବ, ତାକୁ ତାର ପରିଣାମ ଭୋଗିବା ପାଇଁ ପଡିବ। ଯେପରି ନିଆଁକୁ ଛୁଇଁ ଦେଲେ ଆମ ହାତ ଜଳିଯାଏ, ସେମିତି ପାପ କଲେ ଆମକୁ ନିଶ୍ଚିତ ଭାବରେ ତାର କୁପରିଣାମଟା ଭୋଗିବା ପାଇଁ ପଡିବ। ତେଣୁ ପିଲାମାନେ, ସୁନ୍ଦର ଭାବରେ ଏଠି କବି ଲେଖୁଛନ୍ତି କି ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ। ଏଠି ଗୋଟେ ମାନବ ଜୀବନର ଗୋଟେ ସୁନ୍ଦର ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛନ୍ତି କବି ଏବଂ ମଣିଷକୁ ଗୋଟେ ମୂଲ୍ୟବୋଧର ବାର୍ତ୍ତା, ଗୋଟେ ଶାଶ୍ୱତ ଚିରନ୍ତନ ଯୋଉ ମୂଲ୍ୟବୋଧ ରହିଛି, ମଣିଷ ପଣିଆ ଯୋଉ ରହିଛି, ତା ସେଇ ବାର୍ତ୍ତା ସେ ଦବା ପାଇଁ ଚାହିଁଛନ୍ତି ତାଙ୍କର କବିତା ମାଧ୍ୟମରେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଏବଂ ସେଇ ପାପ ଗର୍ଭରେ କିଏ ପଡିଯାଏ ନା, ଯୋଉମାନେ ଅଜ୍ଞାନ, ଯୋଉମାନେ ମୂର୍ଖ, ଯୋଉମାନଙ୍କର ଜ୍ଞାନ ଶୂନ୍ୟ ଯୋଉମାନେ, ସେଇମାନେ ସେ ପାପ ଗର୍ତ୍ତରେ ପଡିଯାଆନ୍ତି, ଅର୍ଥାତ ଭୁଲ କାର୍ଯ୍ୟ କରିଦିଅନ୍ତି। କାରଣ ଭୁଲଟା କରିବା ପାଇଁ ତାଙ୍କୁ ମଜା ଲାଗେ ସେଇ ସମୟ ପାଇଁ, ତାତ୍କାଳିକ ସମୟ ପାଇଁ ତାଙ୍କୁ ମଜା ଲାଗିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେ ତାର ପରିଣାମ ଭୟଙ୍କର ହେବ, ଦୁର୍ବିସହ ହେବ, ଯନ୍ତ୍ରଣାଦାୟକ ହେବ, ସେ କଥା ସେମାନେ ଭୁଲି ଯାଇଥାନ୍ତି। କାରଣ ମୂର୍ଖ ସେମାନେ, ଅପରିଣାମଦର୍ଶୀ ସେମାନେ। ପରିଣାମକୁ ଖାତିର ନ କରି, ଭବିଷ୍ୟତକୁ ଦୃଷ୍ଟି ନ ଦେଇ ସେମାନେ ସେ ପାପ କାର୍ଯ୍ୟ କରିଥାନ୍ତି। ପାପ ଗର୍ତ୍ତ, ଗର୍ତ୍ତ କହିଲେ ଗାତ, ସେ ପାପ ଗାତରେ ଯେପରି ନିଜକୁ ସେମାନେ ନିକ୍ଷେପ କରିଦିଅନ୍ତି ଯୋଉମାନେ ଅଜ୍ଞାନ, ସେହିପରି ଭାବରେ ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରିର ଗର୍ଭରେ, ତରି କହିଲେ ମଧ୍ୟ ନୌକା। ସାଧାରଣ ଭାବରେ ତରି ଆମେ କହିଥାଉ ଯୋଉଥିରେ ପାଲ ଟଣା ଯୋଉ ଥାଏ ବ୍ୟବସ୍ଥା, ତାକୁ ସାଧାରଣ ଭାବରେ ତରି କହିଥାଉ। କିନ୍ତୁ ଏଠି ନୌକା, ସେ ଯୋଉ ମାଛ ଟଣା ଡଙ୍ଗାକୁ ମଧ୍ୟ ତରି ବୋଲି କୁହାଯାଇଛି ପିଲାମାନେ। ତେଣୁ ତରି ଗର୍ଭେ ଅର୍ଥାତ୍ ସେ ଯୋଉ ନୌକାର ଗର୍ଭକୁ, ମାନେ ତାର ଭିତରକୁ, ମୀନେ, ମୀନେ ମାନେ ମାଛ ମାନେ, ଡେଇଁ ଦେବେ ପ୍ରାଣ। ସେମାନେ ଡେଇଁ ପଡିକିରି ତାଙ୍କ ପ୍ରାଣ ଦେବେ। ଯେପରି ଅଜ୍ଞାନ ମାନେ ପାପ ଗର୍ଭରେ ପଡି, ପାପ ଗର୍ତ୍ତରେ ପଡି ନିଜକୁ ନଷ୍ଟ କରିଦିଅନ୍ତି, ସେହିପରି ଭାବରେ ମୀନ ମାନେ ଏଇ ଯୋଉ ମଶାଲ ଜଳୁଛି, ଯୋଉ ପାପ ମୂର୍ତ୍ତି ଭଳି, ସେମାନେ ମଶାଲର ସେଇ ସୌନ୍ଦର୍ଯ୍ୟରେ ବିମୋହିତ ହେଇ ସେମାନେ ଡେଇଁ ପଡିବେ ତାକୁ ପ୍ରାପ୍ତ କରିବା ପାଇଁ, ତାକୁ ପାଇବା ପାଇଁ। ଏବଂ ସେମାନେ ଏ ନୌକାର ଗର୍ଭରେ ପଡିକିରି ସେମାନେ ନାବିକ ହାତରେ ପ୍ରାଣ ବିସର୍ଜନ କରିବେ। ତେଣୁ କବି ଏଇ ପଦ ମାଧ୍ୟମରେ ପିଲାମାନେ ଆମକୁ ମଧ୍ୟ ସଚେତନ କରିବା ପାଇଁ ଚାହିଁଛନ୍ତି ଯେ ପାପ ଯେତେ ଲୋଭନୀୟ ହେଇଥାଉ ମଧ୍ୟ, ପାପ କାର୍ଯ୍ୟ କରିକିରି ଯଦି କିଛି ସାମୟିକ ସୁଖ ଆମକୁ ମିଳିବାର ଥାଏ, କିଛି ଫଳ ଆମକୁ ମିଳିଯିବାର ଥାଏ, କିଛି ଖୁସି ମିଳିଯିବାର ଥାଏ ସାମୟିକ ଭାବରେ, କିନ୍ତୁ ସେ ପାପ କାର୍ଯ୍ୟ ଠାରୁ ଦୂରେଇ ରହିବା ଦରକାର। ଯେପରି ମଶାଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ତାକୁ ସେ ଗୋଟେ କିଛି ଗୋଟେ ଲୋଭନୀୟ ପଦାର୍ଥ ଭାବି ତାକୁ ପାଇବା ପାଇଁ ଯେତେବେଳେ ମୀନମାନେ ଡେଇଁ ପଡନ୍ତି, କିନ୍ତୁ ତାଙ୍କର ଲୋଭର ବଶବର୍ତ୍ତୀ ହେଇ ସେମାନେ ମୃତ୍ୟୁବରଣ କରନ୍ତି, ସେହିପରି ଭାବରେ ଆମେମାନେ ମଧ୍ୟ ଯଦି ପାପର ବଶବର୍ତ୍ତୀ ହୋଇ କିଛି ଭୁଲ କାର୍ଯ୍ୟ କରୁ, ତାହେଲେ ଆମେମାନେ ମଧ୍ୟ ସେହି ଦୁର୍ବିସହ ଯନ୍ତ୍ରଣାରେ ଛଟପଟ ହେବା, ଆମମାନଙ୍କୁ ମଧ୍ୟ ସେହିପରି ଭୟଙ୍କର ପରିଣତି ଭୋଗ କରିବା ପାଇଁ ପଡ଼ିବ। ପିଲାମାନେ, ତା ପରବର୍ତ୍ତୀ ପଦରେ କବି ଲେଖୁଛନ୍ତି, ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ।
ତରଙ୍ଗେ, ତରଙ୍ଗରେ ଦୋହଲି ଦୋହଲି କରି ବୋଇତ। ପ୍ରକୃତରେ ଆମେ ସାଧାରଣ ଭାବରେ ବୋଇତ କହୁ କାହାକୁ? ଯୋଉମାନେ ଆମର ବଣିକ ପୁଅମାନେ ଥିଲେ ଓଡ଼ିଶାର, ଯୋଉମାନେ ଜାଭା, ସୁମାତ୍ରା, ବୋର୍ନିଓ ଆଦି ଦ୍ୱୀପକୁ ଯାଉଥିଲେ, ସେମାନେ ଅଲଗା ରାଜ୍ୟକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ତାକୁ ଆମେ ବୋଇତ କହୁ। ଏଠି ମଧ୍ୟ ବୋଇତ ବୋଲିକରି ଯୋଉ କୁହାହେଇଛି, ସେଇ ଯୋଉ ଡଙ୍ଗା, ମୀନଜୀବୀ ମାନଙ୍କର ଯୋଉ ଡଙ୍ଗା, ତାକୁ ବୋଇତ ବୋଲିକରି କୁହାହେଇଛି। ତେଣୁ କବି କହୁଛନ୍ତି, ସେ ଯୋଉ ମୀନଜୀବୀ ମାନଙ୍କର ଡଙ୍ଗା, ସେ ତରଙ୍ଗରେ ଦୋହଲି ଦୋହଲି ଆସିଲା ବେଳେ ଥରେ ଦିଶେ, ଥରେ ହୁଏ ଅନ୍ତର୍ହିତ। ଥରେ ଦେଖାଯାଉଛି, ପୁଣି ଥରେ ଲୁଚି ଯାଉଛି। କାରଣ ଯେତେବେଳେ ବଡ ବଡ ଢେଉ ସୃଷ୍ଟି ହେଉଛି ପାଣିରେ, ସେତେବେଳେ ଯେତେବେଳେ ତା ଆଗରେ ଆଉ ଗୋଟେ ଢେଉ ଚାଲି ଯାଉଛି, ସେତେବେଳେ ତାହା ଲୁଚି ଯାଉଛି ଏବଂ ସେ ଯେତେବେଳେ ନିଜେ ଢେଉ ଉପରକୁ ପଳେଇ ଆସୁଛି, ସେ ସେତେବେଳେ ଦୃଶ୍ୟମାନ ହେଉଛି। ତେଣୁ ଥରେ ଦିଶେ, ଥରେ ହୁଏ ଅନ୍ତର୍ହିତ, ଅର୍ଥାତ୍ ସିଏ ଆମକୁ ଆଉ ଦେଖାଯାଉ ନାହିଁ। ପରବର୍ତ୍ତୀ ପଦରେ ପିଲାମାନେ କବି ଲେଖୁଛନ୍ତି କି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡେ ଘନ ଘନ। ଶିଖା ଯୋଉ ମଶାଲର ଯୋଉ ଶିଖା, ସେ ଯେତେବେଳେ ଜଳୁଛି, ସେ ମଶାଲର ଶିଖା ଯେତେବେଳେ ଜଳେ, ଗୋଟିଏ ସମାନ ଭାବରେ ସବୁବେଳେ ଜଳୁନଥାଏ। ପବନ ଯେହେତୁ ହଉଛି, ଟିକେ କେତେବେଳେ କେତେବେଳେ ଲିଭି ଲିଭି ଆସୁଥିବ, ମାନେ ଟିକେ କମ ଜଳୁଥିବ, ପୁଣି କେତେବେଳେ ପୁରା ଜୋରରେ ଜଳୁଥିବ। ତେଣୁ ଏଇ ଯୋଉ ଉତ୍ଥାନ ପତନ ଯୋଉ ଶିଖାର, କବି କବିତାକୁ ସୁନ୍ଦର ଭାବରେ ତୁଳନା କରୁଛନ୍ତି କାହା ସହିତ ନା ଦୁଃଖୀ ମନରେ ଯେତେବେଳେ ଆଶାର କେମିତି ଉତ୍ଥାନ ପତନ ହୁଏ। କେତେବେଳେ ତାର ଆଶା ହଉଥାଏ କି ନା ନା, ଏଇ କଥାଟା ମୋର ହେଇଯିବ, ହଁ ହଁ ହବ, କିନ୍ତୁ ପୁଣି କେତେବେଳେ କେତେବେଳେ ତାକୁ ନୈରାଶ୍ୟ ଭିତରେ ସେ ବୁଡ଼ିଯାଏ ଯେ ନା ନା, ଏଇଟା ତ ମୋର ହବାର ନାହିଁ ବା ଏଇଟା ମୋର ହବ ନାହିଁ, ମୁଁ କଣ କରିବି, ମୋର ତ ସବୁ ସରିଯିବ, ମୋ ପିଲା ଛୁଆ କଣ ଖାଇବେ। ଏଇ ଯୋଉ ଦୁଃଖୀ ଯୋଉ ମନ ଭିତରେ ଯେମିତି ଆଶା କେତେବେଳେ ଉଠୁଥାଏ, କେତେବେଳେ ପଡୁଥାଏ, କେତେବେଳେ ଆଶାର ଆଲୋକ ସେତେବେଳେ ଜଳୁଥାଏ, ଆଉ କେତେବେଳେ ପୁଣି ନୈରାଶ୍ୟର ଅନ୍ଧକାର ଭିତରେ ସେ ବୁଡ଼ି ଯାଉଥାଏ। କବି ତାକୁ ତୁଳନା କରୁଛନ୍ତି ସେହିପରି ଶିଖାଟି, ଏଇ ଯୋଉ ମଶାଲର ଯୋଉ ଶିଖାଟା, ସେମିତି କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି, କେମିତି ଉଠୁଛି କେତେବେଳେ, କେତେବେଳେ ପଡି ଯାଉଛି, ଘନ ଘନ, ଘନ ଘନ ତ ବାରମ୍ବାର। ଯେମିତି ଦୁଃଖୀ ମନରେ କେତେବେଳେ ଆଶାର ସଞ୍ଚାର ହୁଏ, କେତେବେଳେ ନୈରାଶ୍ୟର ଭଟା ପଡ଼ିଯାଏ। ତେଣୁ ସେହିପରି ଭାବରେ କବି ତାକୁ ଶିଖାର ଯୋଉ ଉତ୍ଥାନ ପତନ, ଶିଖାର ଯୋଉ କମିବା ଏବଂ ବଢିବା, ସେ ଯୋଉ ଆଲୋକର ଶିଖାଟା, ତା ସହିତ କବି ତୁଳନା କରୁଛନ୍ତି। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ନିଶା ଗମେ, ନିଶା ଯୁକ୍ତ ଆଗମେ, ନିଶା କହିଲେ ରାତ୍ରି, ଆଗମେ କହିଲେ ଆଗମନରେ, ଅର୍ଥାତ୍ ରାତ୍ରି ଆସିବାକୁ ଯେତେବେଳେ ଯାଉଛି, କ୍ରମେ ଲୋକ କୋଳାହଳ, କ୍ରମେ ଧୀରେ ଧୀରେ ଲୋକମାନଙ୍କର ଯୋଉ କୋଳାହଳରୁ ନିବର୍ତ୍ତି, ନିବର୍ତ୍ତି ମାନେ ରକ୍ଷା ପାଇଯାଇ, ବର୍ତ୍ତି ଯାଇ, ବଞ୍ଚି ନ ପାରିବା। ନିବର୍ତ୍ତି ମାନେ ଏଠି ବଞ୍ଚି ନ ପାରିବା ମାନେ ନିବର୍ତ୍ତି ମାନେ ସେଥିରୁ ରକ୍ଷା ପାଇଯାଇ, ସେ ଲୋକ କୋଳାହଳ ଆଉ ରହୁନି। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହଉଛି, ସମସ୍ତେ ଧୀରେ ଧୀରେ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ପକ୍ଷୀ ଯେପରି ନିଜ ବସାକୁ ବାହୁଡ଼ି ଯାଏ ସନ୍ଧ୍ୟା ହେଲେ, ସେହିପରି ରାତ୍ରି ହବା ପୂର୍ବରୁ ସବୁ ଲୋକମାନେ ମଧ୍ୟ ଘରକୁ ସେମାନେ ବାହୁଡ଼ି ଯାଆନ୍ତି। ଆଜିକାଲି ସମୟରେ ସିନା ଲାଇଟ୍ ଫାଇଟ୍ ସବୁ ହେଇଗଲାଣି, ଇଲେକ୍ଟ୍ରିକ ଅଛି, ତେଣୁ ଦୋକାନ ବଜାରରେ ସିନା ଭିଡ଼ ଲାଗୁଛି ରାତି 9-10 ପର୍ଯ୍ୟନ୍ତ, କିନ୍ତୁ ତତ୍କାଳୀନ ସମୟରେ ଏବଂ ବିଶେଷ କରି ପୁଣି ଚିଲିକା ପରି ଏକ ଉପାନ୍ତ ଅଞ୍ଚଳରେ ଲୋକମାନେ କଣ କରିବେ? ତେଣୁ ସନ୍ଧ୍ୟା ହେବା ପୂର୍ବରୁ କେମିତି ଜଲ୍ଦି ଜଲ୍ଦି ଘରେ ଯାଇକରି ପହଞ୍ଚିବା। ସେତେବେଳେ ତ ଏମିତି ସୁବିଧା ସବୁ ନଥିଲା, ଘର ଦ୍ୱାର, କୋଠା ବାଟି ବା ଲାଇଟର ବ୍ୟବସ୍ଥା, ବଜାରର ବ୍ୟବସ୍ଥା ଏତେ ଭଲ ଭାବରେ ନଥିଲା। ତେଣୁ ଲୋକମାନେ ସମସ୍ତେ ଧୀରେ ଧୀରେ କମିଗଲେଣି ଏବଂ ସନ୍ଧ୍ୟା ଯେତେ ଅଧିକରୁ ଅଧିକ ଯେତେବେଳେ ରାତ୍ରି ହଉଛି, ସନ୍ଧ୍ୟାର ଘନତା ଯେତେ ବଢୁଛି, ରାତ୍ରି ଯେତେବେଳେ ହେଇ ଆସୁଛି, ସେତେବେଳେ ଏ ଲୋକ କୋଳାହଳ ଆହୁରି ଧୀରେ ଧୀରେ କମି ଯାଉଛି ଏବଂ ସେଥିରୁ ରକ୍ଷା ପାଇ ଅବନୀ, ଅବନୀ କହିଲେ ପିଲାମାନେ ପୃଥିବୀ। ଆମେ ସୁନ୍ଦର ଭାବରେ ଗୋଟେ କବିତାରେ ପଢୁନଥିଲେ ଯେ ଅବନୀ ଗରଭେ ରହିଛି ପୁରୀ ପ୍ରଚୁର ଜଳ, କେତେ ବାହାରିବ ଖୋଳିବ ଯେତେ ପ୍ରକାଶି ବଳ। ତେଣୁ ଅବନୀ ଗର୍ଭେ ରହିଛି, ଅବନୀ କହିଲେ ପୃଥିବୀ, ପୃଥିବୀ ଗର୍ଭରେ ପ୍ରଚୁର ଜଳ ରହିଛି ବୋଲିକି ଆମେ ସେ କବିତାରେ ପଢୁଥିଲେ। ତେଣୁ ପିଲାମାନେ, ଏଠି ଯୋଉ ଅବନୀ ଶବ୍ଦ ଅଛି, ଅବନୀ ମଧ୍ୟ କହିଲେ ପୃଥିବୀ। ଅବନୀ ହେଉଛି ନିଶ୍ଚଳ, ଚଳବିହୀନ ହେଇଯାଉଛି, ନି ଯୁକ୍ତ ଚଳ, ନିଶ୍ଚଳ। ଅର୍ଥାତ୍ ଏଠି ଆଉ ଯୋଉ ଚଳଚଞ୍ଚଳତା ଆଉ ପୃଥିବୀ ଉପରେ ଦେଖାଯାଉ ନାହିଁ। ଲୋକମାନେ ସମସ୍ତେ ଧୀରେ ଧୀରେ ଘର ବାହୁଡ଼ା ହେଲେଣି। ତେଣୁ ପୃଥିବୀ ନିଶା ଆଗମନରେ, ରାତ୍ରିର ଆଗମନରେ ଯେତେ ଅନ୍ଧକାର ଘନେଇ ଆସୁଛି, ଯେତେ ଅନ୍ଧକାରର ଘନତା ବଢୁଛି, ସେଇ ହିସାବରେ ଲୋକ କୋଳାହଳ କମୁଛି ଏବଂ ସେଥିରୁ ରକ୍ଷା ପାଇ ଅବନୀ ଅର୍ଥାତ୍ ପୃଥିବୀ ଧୀରେ ଧୀରେ ନିଶ୍ଚଳ ହେଇଯାଉଛି। ଇଏ ସୁନ୍ଦର ପଦଗୁଡ଼ିକ ପିଲାମାନେ ଆମେ ବର୍ତ୍ତମାନ ଆଲୋଚନା କଲେ। ମୁଁ ଆଶା କରୁଛି ତୁମମାନଙ୍କର ବୁଝିବାରେ ପ୍ରାୟତଃ କେଉଁଠି ଅସୁବିଧା ନଥିବ। ତୁମେମାନେ ଏଇ ପଦଗୁଡ଼ିକୁ ପିଲାମାନେ ମନେ ରଖିବ, ସୁନ୍ଦର ଭାବରେ ଗୀତ ମାଧ୍ୟମରେ ମଧ୍ୟ ତୁମେମାନେ ତାକୁ ଗାଇପାରିବ। ଆମେମାନେ ସମସ୍ତେ ବର୍ତ୍ତମାନ ତାର ଗୋଟେ ସ୍ୱର ସହିତ ଗୋଟେ ରସବୋଧକ ଆବୃତ୍ତି କରିବା ପିଲାମାନେ। ମୀନ ଆକର୍ଷଣ ଆସେ ପୋତ ପାଳ ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ପିଲାମାନେ, এই ସୁନ୍ଦର କବିତା ତୁମେମାନେ ନିଜେ ମଧ୍ୟ ଘରେ ବାରମ୍ବାର ଏ କବିତାକୁ ପଢ଼ିବ, ତାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। କୋଉଠି ଅବୁଝା ରହିଲେ ଗୁରୁଜୀ ଗୁରୁମାଙ୍କର ସହଯୋଗ ନେବ। ମୋତେ ମଧ୍ୟ କମେଣ୍ଟ ବକ୍ସରେ ତୁମେମାନେ ପ୍ରଶ୍ନ ପଚାରି ପାରିବ। ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ଆଉ କବିତାର ଯେଉଁ ଅଂଶ ଗୁଡ଼ିକ ରହିଲା, ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସେଗୁଡ଼ିକୁ ଆଲୋଚନା କରିବା। ମନ ଲଗେଇ ତୁମେ ସମସ୍ତେ ପାଠ ପଢୁଥିବ ବୋଲିକରି ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।